ଦେଖିପାରୁଥିବେ, ଏଇଟା କ'ଣ ଥିଲା? ୟେଲୋ କଲର୍। ୱାସିଂ ମେସିନରେ ପୁରେଇଲା ଏଇ ପିଲା କାଲି, ଆକୁ କରିଦେଇଛି ପୁରାପୁରି ଗ୍ରୀନ୍ କଲର୍। ଖରାପ ଲାଗୁନି ଟିକେ?
ବଢିଆ ଜିନିଷଟା। ଗେସ୍ କଲ, କଣ ହେଇଥିବ?
ହାଏ, ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ, ଆଜି ସକାଳୁ ସକାଳୁ ଷ୍ଟାର୍ଟ କରିବା ଗୋଟେ ବ୍ଲଗ୍। ଆଉ ଆଜି ଆମ ଲୁଗା ଦେଖି ତ ଜାଣିପାରୁଥିବେ, ଆଜି ଗୁରୁବାର। ତ ଏବେ 2 ଦିନ 3 ଦିନ ହେଲାଣି ଟିକେ ବର୍ଷା ନାହିଁ। ସେପଟେ ପରିବା କାଟୁଛନ୍ତି, ଏପଟେ ଭାତ ଆଉ ରୁଟି ଫୁଟି ଅଟା ଫଟା ଚକଡ଼ା ଚକଡ଼ି ହେଇଯାଇଛି। ସେପଟେ ଆମର ୱାସିଂ ମେସିନ୍ ଯେଉଁ ଆସିଥିଲା, ଆଜି ସକାଳୁ ୱାସିଂ ମେସିନ୍ ବି ଲାଗିଯାଇଛି। ତ ମୁଁ ଚାଲିଲି ରୋଷେଇ ଘରକୁ, ଆଉ କ'ଣ ଭଜା ଭଜି ହେବ ବସ୍ କରିବି। ଏପଟେ ନାନୀ ପୂଜା କରୁଛନ୍ତି। ତାପରେ ଆଜି ହେଉଛି କ'ଣ ନା, ବୋଉଙ୍କ ପାଇଁ ଗୋଟେ ବଢ଼ିଆ ଗିଫ୍ଟ ଆଣିଛୁ। ତ ଆକ୍ଚୁଆଲି ଆମର ସମସ୍ତଙ୍କ ପାଇଁ ସେଇଟା, କିନ୍ତୁ ବୋଉ ଦେଖିଲେ ସେଇଟା ଟିକେ ଅଧିକ ଖୁସି ହେଇଯିବେ। ତ କ'ଣ ଦେଖି ହେବ, କ'ଣ ସେଇଟା ଅଛି, ବୋଉ ସ୍କୁଲ ଯାଆନ୍ତୁ, ସ୍କୁଲରୁ ଆସିଲା ପରେ ଆମେ ତାଙ୍କୁ ଦେଖେଇବୁ। ସ୍କୁଲରୁ ଆସିଲେ ଦେଖେଇବୁ। ତ ଚାଲନ୍ତୁ, ଫାଷ୍ଟ ସକାଳ କାମ ଫାଷ୍ଟ ଚାଲନ୍ତୁ। ଏଠି ଆମର ଭାତ ହେଇଯାଇଛି, ଆଉ ଏଠି ଭଜା ପାଇଁ କଟା ହେଇଯାଇଛି, ଡାଲମା ବି ବସିଯାଇଛି, ଆଉ ଏଠି ଅଟା ବି ଚକଟି ଦେଇଛି। ତ ଚାଲନ୍ତୁ, ଆଗ ଭଜା ବସେଇଦେବା ଦେଇକି। ଚାଲନ୍ତୁ, ଆମର ସକାଳୁ ଲେମ୍ବୁ ପାଣି ବି ହେଇଗଲା, ଏବେ ପିଇଦେବା। ଆଉ ରୋଷେଇ ତ ସରିଗଲାଣି, ଖାଲି ଭଜା ବସିଛି ଏପଟେ। ସ୍କୁଲ ଯିବ ତ। ଘରର ଅବସ୍ଥା ପୁରା ଖରାପ ହେଇକି ସବୁ ପଡ଼ିଛି। ତ ସବୁ ଯାଆନ୍ତୁ, ସବୁ ସଜଡ଼ା ସଜାଡ଼ି ହେବ। ତ ଯାଆନ୍ତୁ, ସବୁ ସଜଡ଼ା ସଜାଡ଼ି ହେବ। ଆଉ ୱାସିଂ ମେସିନ୍ରେ ସକାଳୁ ଆମର ଆଜି ଫାର୍ଷ୍ଟ ଟାଇମ୍ ପାଇଁ ସକାଳୁ ସଫା ସରିଲାଣି, ତ ସଫା ବି ସରିଯାଇଛି ଆଉ।
ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଉ କ'ଣ କହିବି ସାଙ୍ଗମାନେ ଆପଣମାନଙ୍କୁ, ଇଏ ଗଞ୍ଜି ଆପଣ ଦେଖିପାରୁଥିବେ, ଏଇଟା କ'ଣ ଥିଲା? ୟେଲୋ କଲର୍। ୱାସିଂ ମେସିନରେ ପୁରେଇଲା ଏଇ ପିଲା କାଲି, ଆକୁ କରିଦେଇଛି ପୁରାପୁରି ଗ୍ରୀନ୍ କଲର୍। ଖରାପ ଲାଗୁନି ଟିକେ?
କଲର ବାହାରିଲା ତ ମୁଁ କେମିତି ଜାଣିଲି ସେଟା କଲର ବାହାରିବ ବୋଲି? ତାପରେ ପୁରୁଣା ଡ୍ରେସ୍ ବି ସେଇଟା ମାନେ ତିନି ଚାରି ଥର ଧୁଆ ବି ସରିଛି।
ହଁ ଯେ, ୟେଲୋ ରୁ ଗ୍ରୀନ ମାନେ କଣ? କିଛି ତ ଖରାପ ହିଁ ଦେଖାଯାଉନି।
ମାନେ ପୁରା ଗ୍ରୀନ, କୋଉଠି ଟିକେ ବି ୟେଲୋ ନାହିଁ।
ମାନେ ଆର ପୁରୁଣା ଫଟୋ ମୁଁ ସାଇଡ଼ରେ ଦେଇଦେବି, ଆପଣ ଦେଖିବେ। ଏଇଟା ପୁରା ୟେଲୋ ଗଞ୍ଜି, ପୁରା ଚକାଚକ ଗଞ୍ଜି ଥିଲା, ପୁରା ଡିପ୍ ଗ୍ରୀନ୍ ହେଇଯାଇଛି।
ଏଇ କଲର ଥିଲା।
ହଁ, ଏଇ କଲର୍ ଥିଲା, ଏଇ କଲର୍ ଥିଲା, ଏଇ କଲର୍ ହେଇଯାଇଛି। ମୁଁ ଆକୁ ପୁଣି ପିନ୍ଧିକି ଯାଉଛି। ଏଇଭଳିଆ ସ୍ତ୍ରୀ ରହିଲେ ଏଇଆ ହବ।
ମାନେ ଛାପି ଛାପି ହେଇକି ହେଇଥାନ୍ତା, ଅପେକ୍ଷା ହେଇଥାନ୍ତା। ସେଟା ଉପରୁ ତଳୁ ଗ୍ରୀନ ନା।
ଦେଖିବା ଲୋକମାନେ କି କମେଣ୍ଟ କରୁଛନ୍ତି କି ନାଇଁ, କ'ଣ ଏ ଗଞ୍ଜି କେମିତି ଲାଗୁଛି କ'ଣ।
କଣ କହୁଛି ନାରାୟଣ?
ତ ଚାଲନ୍ତୁ, ସକାଳୁ ସକାଳୁ ଏବେ ଯିବା, ଗୁନୁଚୁରୁଙ୍କୁ ପ୍ରଥମେ ସ୍କୁଲ ଛାଡ଼ିବା। ହଁ, ଆଜି ମୁଁ ଯିବି ଟାଟୁ କରିବା ପାଇଁ। ତ ଦେଖିବା କୋଉ ଟାଟୁ କରୁଛି। ଚାଲନ୍ତୁ। ବ୍ୟାଗ୍ ଧରିବନି? ହଁ, ହଉ ଚାଲ, ଉପରୁ ଚାଲ, ହାତ ଧରିକି ଚାଲ। ବଟଲ ତାକୁ ଦେଇଦେ। ଏନିୱେ, ଚାଲନ୍ତୁ, ମୁଁ ଆସିକି ପହଞ୍ଚିଗଲି ଟାଟୁ ଦୋକାନରେ। ଏବେ ଯିବା ଭିତରୁ। ମାନେ ଆସିକି ପହଞ୍ଚିଗଲି ମୋ ସାଙ୍ଗ ପାଖରେ। ଏବେ ହବ ଫାଇନାଲି ମୋ ହାତରେ ଟାଟୁ। କ'ଣ ହବ କି ନାହିଁ? ତ ମୋତେ ଆକ୍ଚୁଆଲି ଲାଜ ମାଡ଼ୁଛି, ମୋ ସାଙ୍ଗ ଥାଉ ଥାଉ ମୋ 10 ବର୍ଷ ପରେ ମୋ ହାତରେ ଟାଟୁ ହେଉଛି ଗୋଟେ। ଆମେ ଏବେ ସବୁ ଚୁଜ୍ ଚାଲିଛି କେଉଁ ଟାଟୁ ହବ। ତ ଦେଖିବା, ଭିତରୁ ଗୋଟେ ଫାଇନାଲ୍ କରିବା।
ଏଇଟା ତୋ ନାଁ ମୁନା ରହିବ।
ଆଚ୍ଛା।
ଏମ୍ ସହିତ ତମର ରହିବ।
ଇଗଲ୍ ରହିବ। ହଁ, ମୋର ତ ଇଗଲ୍ ଦରକାର ଥିଲା। କଲରଫୁଲ୍ କରିବା, ମଜା ଲାଗିବ। ଏନିୱେ, ତ ଚାଲନ୍ତୁ ପ୍ରୋସିଜର ଷ୍ଟାର୍ଟ କରିବା। ଆମର ଷ୍ଟାର୍ଟ ହେବ ଫାଇନାଲି ମୋ ଲାଇଫ୍ର ଫାଷ୍ଟ ଟାଟୁ। ହଁ, ଏଇନା କିଛି ଲାଗିନି, ଲାଗିବ। ତୁ କରିବୁ ଯେତେବେଳେ, ସେତେବେଳେ ଲାଗିବ। ଫାଇନାଲି ଷ୍ଟାର୍ଟ ହେବ, ଦେଖିବା।
ନାହିଁ କରିବି ଠିକ ଯାଇଥିବ, 15 ଦିନ ଯାଇଥିବ, ମାସେ ଯାଇଥିବ।
ତାପରେ କଣ ନାଇଁ କରିବା।
ଆଇସା ହବ।
ଟାଟୁ ହେଇଗଲା ଆଉ ଅଲ୍।
କ୍ରେଡ଼ିଟ୍ ଗୋସ୍ ଟୁ ମୋ ସାଙ୍ଗ। କେମିତି ଲାଗୁଛି ଆପଣମାନେ କମେଣ୍ଟ କରି ଜଣେଇବେ। ମୋତେ ତ ମସ୍ତ ଲାଗୁଛି। ଚିଙ୍ଗୁଡ଼ି ଦେଖିବା, ତାପରେ କ'ଣ କହିବ। ଚାଲ, ଏବେ ଯିବା ଘରକୁ ଯିବା, ଘରେ ସମସ୍ତଙ୍କୁ ଦେଖିକି ସରପ୍ରାଇଜ୍ ଦେବା।
ତ ଚାଲନ୍ତୁ, ଏବେ ଟାଇମ୍ ଆସିକି ହେଇଗଲାଣି 12ଟା 45। ଆଉ ଆମେ ଲୁଗା ଫୁଗା ସବୁ ସଫା ଶୁଖେଇ ଦେଇକି ଆଉ ଗୋଟେ ଭାରି ପଡ଼ିଛି ବୋଉଙ୍କର ବେଡ଼ସିଟ୍ ହେରିକା ସଫା ହେବା ପାଇଁ। ଆଉ ଇଏ ଯେହେତୁ ଟାଟୁ କରିବାକୁ ଯାଇଛନ୍ତି, ଆଙ୍କର କ'ଣ ଲେଟ୍ ହେବ, ତ ମୁଁ ରାଜାକୁ କହିଲି, ରାଜା ଯାଇକି ଆଣିଦେଲେ। ଧନ, ଆଜି କାହା ସାଙ୍ଗେ ଆସିଲ? ଆଉ ତମେ କ'ଣ କାହା ସାଙ୍ଗେ କଥା ହଉଛ? ଫୋନ ତଳେ କାହା ଫୋନ ଦିରେ? ତ ଚାଲନ୍ତୁ, ଆମର ଏଠି ଭାତ ଡାଲମା ତ ସକାଳେ ହେଇଯାଇଥିଲା। ଏବେ ଖାଲି ଟିକେ ବାଇଗଣ ଛଣା ହେଉଛି, ଦହି ବାଇଗଣ ହେବ ଆଉ ଭଜା ଅଛି। ତ ଏଇଆ ଲଗେଇକି ଖାଇଦେବା, ପାମ୍ପଡ଼ ଛାଣିକି ଖାଇଦେବା। ତ ଚାଲନ୍ତୁ, ଆମେ ଛୁଆଙ୍କୁ ଖୁଆଇଦେବୁ, ତାପରେ ଆମେ ଖାଇବୁ, ତାପରେ ଯାଇକି ଇଏ ଆସିଲେ ତାଙ୍କର ଖାଇବୁ। ଆମର ଆଜି ଭାତ ଆଉ ପାମ୍ପଡ଼ ଭଜା, ଦହି ବାଇଗଣ, ଡାଲମା। ଚାଲନ୍ତୁ ଖାଇଦେବା। ଖାଇସାରିଲା ପରେ ମୋର ଟିକେ ବ୍ୟାଙ୍କରେ କାମ ଅଛି, ମୋର ତ ପୁଣି ଯିବାର ଅଛି।
ଆପଣ ସାଙ୍ଗମାନେ, ସେପଟେ ତ ଟାଟୁ କରିକି ପଳେଇ ଆସିଲି। ଆଉ ଟାଟୁଟା ତ ଆପଣ ଦେଖି ସାରିଛନ୍ତି, ବଟ୍ ଚୁଙ୍ଗୁଡ଼ି ଆପଣ ଦେଖିନି। ତାକୁ ଦେଖେଇବା, କ'ଣ କହୁଛି, ତା ଏକ୍ସପ୍ରେସନ୍ ଦେଖିବା। କ'ଣ କରୁଛ ଦି ଜଣ? ଆଉ ଇଏ କ'ଣ, ଇଏ କ'ଣ ଏମିତି ଖେଳୁଛି? ହେଁ।
ଏଡ଼ିକି ଆଉ ଏମିତି କହୁଥିଲ କରିବ।
ସେଇଟା ହବ ବା, ଏଇଟା ପ୍ରଥମ ଥର କରାହେଲା ତ ମୋତେ ଟିକେ କାଟିଲା, ତ ସେ କହିଲା ତମେ ଅଧିକ ସମୟ କଷ୍ଟ ସହିପାରିବନି। ଏବେ ଏଟା କରିଦେଲା, ତାପରେ ସାଇଡ଼ରୁ ଗୋଟେ ଗୋଲ ବୁଲିବ ପୁରା ଏପର୍ଯ୍ୟନ୍ତ। ତମର ହେଇଛି ପରା, ତମ ଦେଖି।
ବୁଲେଇବ ଯୋଉଦିନ, ସେଦିନ ମତେ ନେଇକି ଯିବ।
ନାଇଁ ନାଇଁ।
ନାଇଁ ନାଇଁ କ'ଣ? ମୁଁ କରିବିନି? ମୋର ଆହୁରି କେତେ।
ଏଇଟା ଭଲ ଲାଗୁଛି ନା ହାତକୁ? ମାନୁନି ହାତକୁ, ପୁରା ଗୋର ହାତକୁ ରେଡ୍ କଲର୍।
ଗୋରା ହାତ ବୋପାଲ।
ରେଡ୍ କଲର୍ କରାହେଇଛି।
ଏମିତି ଯୋଉ ଇଏଟା କରିଦେଲେ ଆହୁରି ସୁନ୍ଦର।
ସେଇଟା କରାହବ। ରେଡି ତ? ଖୁସି ତ?
ମୋର କଲା ପରେ।
ମତେ କାହିଁ ଲାଗୁନି ଖୁସି ହବ ବୋଲି। ଏନିୱେ, ତ କେମିତି ଲାଗିଲା ଆପଣମାନଙ୍କୁ ପ୍ଲିଜ୍ କମେଣ୍ଟ କରି ଜଣେଇବେ। ଆଉ ହଁ, ଦେଖିବା ଯେତେବେଳେ ମୋର ଏପଟ ସାଇଡ଼୍ଟା ହେବ, ତାକୁ ବି ନେଇଯିବା। ଆଉ ବାକି କାମ, ବାକି ଯେଉଁ ଟାଟୁ ଅଛି ସେଇଟା ବି କରିନେବ।
କେମିତି ଲାଗୁଛି?
ଗୁନୁ, ଟାଟୁ କେମିତି ଲାଗୁଛି? ଚାଲନ୍ତୁ ସାଙ୍ଗମାନେ, ଏବେ ଭିଡ଼ିଓରେ ଆଗକୁ ବଢ଼ିବା। ଆଉ ଆଜି କ'ଣ ପ୍ଲାନିଂ କ'ଣ?
ଏଇନା ଯୋଉ ଖାଇବ, ଖାଇସାରିଲା ପରେ ଟିକେ ବ୍ୟାଙ୍କ ଯିବ, ବ୍ୟାଙ୍କରେ।
ତ ଯିବା ବ୍ୟାଙ୍କ କାମ କେତେବେଳେ ସାରିଦେଇକି ପଳେଇ ଆସିଥିଲେ ହେଇଥାନ୍ତା। ମୁଁ ଆକ୍ଚୁଆଲି ପଇସା ନେଇନଥିଲି ଘରୁ, ତ ଡିପୋଜିଟ୍ ହେବ ବ୍ୟାଙ୍କରେ ଗୋଟେ ଲୋନ୍ ପଇସା, ତ ସେଇଟା ଯାଇକି ଡିପୋଜିଟ୍ ହେବ। ନା, ତମେ କ'ଣ ବ୍ୟାଙ୍କ କାମ କ'ଣ କରିବ? ମୋ ଖରା ହେଉଛି। ତ ତାପରେ ବ୍ୟାଙ୍କ କାମ ସାରିକି ଆସେ, ତାପରେ ଟିକେ ରେଷ୍ଟ ନେବା, ତାପରେ ଦେଖିବା କ'ଣ ହେଉଛି। ସମସ୍ତେ କହନ୍ତି କି ଟାଟୁ କଲେ କାଟେନି, କିନ୍ତୁ ଟାଟୁ କଲେ କାଟେ, କିନ୍ତୁ କଷ୍ଟଟାକୁ ଏକ୍ସାଇଟମେଣ୍ଟରେ ସହି ହେଇଯାଏ। ମୁଁ ଆଜି ଗୋଟେ ଫିଲ୍ କଲି ନା, ମାନେ କାଟେ ଯେଉଁ ପଶିବ ବୋଉ ପୁରା ମାନେ ଯେମିତି ଗୋଟେ ବ୍ଲେଡ୍ ପତେଇରେ ରାମ୍ପିଲା ଭଳିଆ ଲାଗେ, କିନ୍ତୁ ଯେତେ ଖୁସି ଥାଆନ୍ତି ମଣିଷ, ସେ ଖୁସିରେ ସେ ମାନେ କଷ୍ଟଟା ଜଣା ପଡ଼େ।
ଆଉ ଗୋଟେ କାରଣ ପାଇଁ ବହୁତ ଖୁସି।
ଏ ଭାଇ ଭାଇ ଶୁଣନ୍ତୁ, କିନ୍ତୁ ଏଇ ଗଞ୍ଜିଟା ମୁଁ ସମସ୍ତଙ୍କୁ ଦେଖେଇଲି, ମୋ ସାଙ୍ଗମାନଙ୍କୁ, କେହି ଜାଣିପାରିଲେନି ଏଇଟା ଏଇ କଲର୍ ଗଞ୍ଜି ବୋଲି। ତାପରେ ଯେତେବେଳେ ତାଙ୍କ ପୁରୁଣା ଫଟୋ ଦେଖେଇଲି, କହିଲେ ଦେଖ, ଏଇଟା ଏଇ କଲର୍ ଗଞ୍ଜି ଥିଲା। ଆଉ ମୋ ସ୍ତ୍ରୀର ଏତେ କ୍ୱାଲିଟି ଅଛି ଯେ ସେ ତାକୁ ପୁରା ଏତେ ଗ୍ରୀନ୍ କରିଦେଲା। ସେ ଏତେ ବଢ଼ିଆ ଆଗରେ କଲରିଂ ହେଇଛି ଯେ କିଛି ଜଣା ପଡୁନି।
ହଁ, ତୋର ଏ କଲର ଗଞ୍ଜି ନଥିଲା।
ହଁ, ଆଉ କାଲିଠୁ
ୟେଲୋଠୁ ବେଶୀ ଏ କଲର ଭଲ ଲାଗୁଛି।
କହିବ ସେ।
ତମକୁ ଭଲ ଲାଗୁନି?
ୱାସିଂ ମେସିନ୍କୁ ବୋଧେ ଟୋଟାଲ ଫୁର୍ସତ ନେଇ ତିନି ରାଉଣ୍ଡ ନା ଚାରି ରାଉଣ୍ଡ ରାମ୍ପୁଛନ୍ତି, ସେ ଖରାପ ହେଇଯିବ, ଏତେ କାହିଁ କରୁଛ?
ଆଜି ତିନି ଥର ହିଁ ଟିକେ ଯାହାହେଲେ ଆଜି ଗୋଟେ ଦିନ ତିନି ଥର ସରିଗଲା, କାଲିଠୁ ଏଥର ଗୋଟେ ଗୋଟେ ଥର। ପୁଣି ଆଗରୁ ଆମେ ଆମାଜନରେ କିଛି ସପିଂ କରୁଛୁ, ତ ଦେଖିବା ତ ଆଜି କ'ଣ କ'ଣ ସପିଂ କରିଛୁ। ଆଉ ଯାହା ବି ସବୁ ସପିଂ କରୁଛୁ, ଡେସ୍କ୍ରିପସନରେ ଲିଙ୍କ୍ ଦେଇଦେବୁ, ଆପଣମାନେ ଯାଇକି ଦେଖିଦେବେ। ତ ଏଇଟା ମୁଁ ଅର୍ଡ଼ର କରିଛି ମୋ ପାଇଁ ଗୋଟେ ସୁଜ୍ଟେ। ତ ଏଇଟା ସ୍ୟାଣ୍ଡେଲଟେ, ତ ବେଶୀ ହିଲ୍ ନାହିଁ, ଅଳ୍ପ ହିଲ୍ ଅଛି, ଆଉ କିନ୍ତୁ ବେଶୀ ଭଲ ଲାଗୁଛି। ଆଉ ଏଇଟା ହ୍ୱାଇଟ୍ କଲର୍ ଅଛି, ତ ବହୁତ ହି ବଢ଼ିଆ ଲାଗୁଛି। ଆଉ ଆର ପ୍ରାଇସ୍ ଅଛି 500ରୁ 600 ଭିତରେ ଅଛି। ତ ବହୁତ ସୁନ୍ଦର ଲାଗୁଛି। ଆର ବହୁତ କଲର୍ ଥିଲା, ବ୍ଲାକ୍, ଭାଉଲେ, ମେରୁନ୍ କଲର୍ ଥିଲା, ହ୍ୱାଇଟ୍ କଲର୍ ଥିଲା, କିନ୍ତୁ ମୋତେ ହ୍ୱାଇଟ୍ କଲର୍ଟା ବେଶୀ I catching ଲାଗିଲା। ହଁ, ହ୍ୱାଇଟ୍ କଲର୍ଟା ଟିକେ ଜଲ୍ଦି ମଳି ହେଇଯିବ, ତ ତାକୁ ସଫା କରିଦେଲେ ବହୁତ ହି ଭଲ ଲାଗିବ ପିନ୍ଧିବାକୁ। ମାନେ ହ୍ୱାଇଟ୍ଟା ବହୁତ ହି ଗର୍ଜିୟସ୍ ଲାଗୁଛି।
ଆଉ ଏଇଟା ମୋ ପାଇଁ ପୁରା ବ୍ଲାକ୍ କଲର୍ ଆଉ ପୁରା ସିମ୍ପଲ୍ ବି ଅଛି, ବଟ୍ ବହୁତ ଭଲ ଅଛି।
ଆଉ ତାର ପ୍ରାଇସ୍ ଅଛି 400ରୁ 500 ଭିତରେ ଅଛି। ତ ହିଲ୍ ପିନ୍ଧିଲେ ତାଙ୍କର କ'ଣ ଛୁଆକୁ ଏତେ କାଖେଇ, ମାନେ ତାଙ୍କର ଅଭ୍ୟାସ ନାହିଁ ଏତେ ହିଲ୍ ପିନ୍ଧିବା, ତ ସେଥିପାଇଁ କହିଲେ ନା, ହିଲ୍ ଆଣିବିନି। ତଥାପି ଏମିତି ଗୋଟେ ହିଲ୍ଟା ଅର୍ଡ଼ର ହେଇଥିଲା ତାଙ୍କ ପାଇଁ, କିନ୍ତୁ ତାଙ୍କୁ ସେଇଟା କମ୍ଫର୍ଟେବୁଲ୍ ଲାଗିଲାନି ଆଉ ଛୋଟ ବି ହେଲା, ତ ସେଇଟା ରିଟର୍ନ ହେଇଗଲା। ସେ ଏଇଟା ରଖିଲେ ଆଉ ଏଇଟା ଅର୍ଡ଼ର କରିଛନ୍ତି ତ ତା ଭାଇଙ୍କର ତାଙ୍କର ମିଶିକି ପିନ୍ଧିବେ ବୋଲି। ତ ବହୁତ ହି ବଢ଼ିଆ ଲାଗୁଛି ଏ ବୁଟ୍ଟା। ଏ ବୁଟ୍ର ପ୍ରାଇସ୍ ଅଛି 1800ରୁ 1900 ଭିତରେ ଅଛି। ବହୁତ ଭଲ ବ୍ରାଣ୍ଡ, ମାନେ ପିନ୍ଧିଦେଲେ ଯେମିତି ଗୋଟେ I catching ଯେମିତି ଲାଗେ, ବହୁତ ବଢ଼ିଆ ଲାଗୁଛି। ତ ଏଇଟା ବ୍ଲାକ୍ ଆଉ ଗ୍ରେ କଲର୍ ମାନେ ମିଶାର ଅଛି। ଆର ବି ଡେସ୍କ୍ରିପସନରେ ଲିଙ୍କ୍ ଦେଇଦେବି, ଆପଣମାନେ ଯାଇକି ଦେଖିପାରିବେ। ଆଉ ଏଇଟା ଗୋଟେ ଟି ସାର୍ଟ ପୁମାର। ତ ଆର ପ୍ରାଇସ୍ ଅଛି 500 600 ପାଖାପାଖି। ବହୁତ ପୁରା କଟନ୍ ଅଛି ଆଉ କଲର୍ ଦେଖିପାରୁଥିବେ, ଆଉ ପୁମାର ପୁରା ଟ୍ୟାଗ୍ ଅଛି, ତ ବହୁତ ହି ବଢ଼ିଆ ଲାଗୁଛି। ଖରାଦିନେ ହଉ କି ଘରେ ପିନ୍ଧିବା ପାଇଁ ହଉ, ପୁରା କମ୍ଫର୍ଟେବୁଲ ଆଉ ବହୁତ ଭଲ ବି ଅଛି। ଏଇଟା ଥିଲା ଆପଣଙ୍କର ଆମେ କୋଉଠୁ ଅର୍ଡ଼ର କରୁଛୁ, କୋଉଠି ଅର୍ଡ଼ର କରୁଛୁ। ଏଇଟା ଆମାଜନ ହିଁ ଅର୍ଡ଼ର କରୁଛୁ। ଆଉ ଆର କଲର୍ ଦେଖିପାରୁଥିବେ, କଲର୍ ଆଉ ଏତେ ସ୍ମୁଥ ଅଛି ଏ ଶାଢ଼ୀ, ତ ବିଲିଭ୍ ବି କରିବେନି।
ମାନେ ଏଇଟା ପାଟ ଅଛି କିନ୍ତୁ ପୁରା ସ୍ମୁଥ।
ମାନେ ଯେମିତି ପାଟ ହେଲେ ବି ଗୋଟେ ଗୋଟେ ବହୁତ ହେଭି ୱାର୍କ ଥାଏ, ତ ପିନ୍ଧିବା ପାଇଁ ଆମକୁ କମ୍ଫର୍ଟେବୁଲ ଲାଗେନି। ଏଇଟା କିନ୍ତୁ ବହୁତ କମ୍ଫର୍ଟେବୁଲ ଆଉ I catching ମଧ୍ୟ ଏଇଟା ଅଛି। ତ ସବୁର ଲିଙ୍କ ମୁଁ ଦେଇଦେବି ଡେସ୍କ୍ରିପସନରେ, ଆପଣମାନେ ଚାହିଁଲେ ଯାଇକି ଅର୍ଡ଼ର କରିପାରିବେ। ତ ବହୁତ ଜଣ ଲୋକ ଜାଣିପାରୁନାହାନ୍ତି କେମିତି ଅର୍ଡ଼ର କରାହବ, କ'ଣ ହେବ। ତ ସବୁ ଲିଙ୍କ ଦେଇଦେବି ମୁଁ ଆପଣ ଡେସ୍କ୍ରିପସନରେ, ଡେସ୍କ୍ରିପସନକୁ ଯାଇକି ଲିଙ୍କକୁ ଚେକ୍ କରିପାରିବେ। ତ ଚାଲ।
ତ ବୁଟ୍ ସାଙ୍ଗକୁ ଗଞ୍ଜି ପୁରା ମାନିଗଲା ପୁରାପୁରି। ଆଉ ତା ସାଙ୍ଗକୁ ଟାଟୁ କେମିତି ଲାଗୁଛି? ତମକୁ ଠିକ୍ ଠାକ୍ ଲାଗୁଛି ତ ସାଙ୍ଗମାନେ? ଆର ବି ଡେସ୍କ୍ରିପସନ୍ ତ ଲିଙ୍କ୍ ଅଛି, ଆପଣ ଯାଆନ୍ତୁ, ଅର୍ଡ଼ର କରନ୍ତୁ। ଆକ୍ଚୁଆଲି ଏତେ ଆମେ ଯେଉଁ ପ୍ରାଇସ୍ରେ ଏଇଟା ଅର୍ଡ଼ର କରିଛୁ, ଏତେ ବଢ଼ିଆ ଅଛି କ୍ୱାଲିଟି। ତ ଏଇ ପ୍ରାଇସ୍ରେ ମାନେ ଯେଉଁ ବ୍ରାଣ୍ଡେଡ଼ ଆପଣ ଆଣିବେ, ମିନିମମ୍ 3000 ଉପରକୁ ଗଲେ ଆପଣଙ୍କୁ ଏଇ ଟାଇପ୍ର ସୁଜ୍ ମିଳିବ। କିନ୍ତୁ ଏଇଟା 1600-1700 ଟଙ୍କା ଭିତରେ ବହୁତ ହି ବଢ଼ିଆ ହେଇଛି। ତ ତା ସାଙ୍ଗରେ ଗଞ୍ଜିଟା ଆଉ ଏଇଟା ପୁରା ଅରିଜିନାଲ୍ ପୁମା ନୁହଁ, ବଟ୍ ଆପଣଙ୍କୁ 300 କି 400 ଟଙ୍କାରେ ବହୁତ ବଢ଼ିଆ
କଲର୍ ଆଉ କଟନ୍ ଅଛି।
ତ ଚାଲନ୍ତୁ, ସବୁର ଡେସ୍କ୍ରିପସନରେ ଲିଙ୍କ୍ ଅଛି, ଯାଇକି ଫଟାଫଟ ଅର୍ଡ଼ର କରନ୍ତୁ। ଏ ଯେଟା ଲାଇଟ୍ ଲାଗିଛି, ବଢ଼ିଆ ଲାଗୁଛି ନା? ଆଉ ଆଜିର ରେସିପି କ'ଣ? ପୁରୀ ଆଳୁ ପୁରୀ। କ'ଣ ଆଜି ପୁରୀ କ'ଣ ଆଜି ଫୁଲୁନି ଚୁଙ୍ଗୁଡ଼ିର?
ଆରେ, ଏଇଗୁଟା ଫୁଲେନି, ଉଦା ହାତରେ ଧରିଦେଲି ତ। ହଁ, ଏଇଟା ଫୁଲୁଛି।
ଚୁଙ୍ଗୁଡ଼ି ଟାଟୁଟା ଦେଖୁଛ ତ କେମିତି ଜଳୁଛି? ଆରେ ଭାଉଜ, ତମେ ଦେଖିନବା, କେମିତି ଲାଗୁଛି କହିଲ?
ନା, ପ୍ରିୟା ନାଁ ଲେଖିଥାନ୍ତ।
ପ୍ରିୟା।
ସିଏ ତମ ନାଁ ଲେଖିଛି।
ମୁଁ ଲେଖିବି ବା, ଏଇଟା ଏ ମୁନା ଲେଖା ହେଇଛି। ଆଉ ନା ନା, ଏଇଟା ଏମ୍ ଲେଖା ହେଇଛି, ମିକି।
ଲେଖା ହେଇଛି ନା?
ଏମ୍ ସେଟା କୁଆଡୁ, କୋଉ ଆଙ୍ଗେଲରୁ ଏମ୍ ଦେଖାଯାଉଛି?
ଆରେ ଏମ୍ ନାହିଁ, ଦେଖିଲ ଭଲରେ ନିରୀକ୍ଷିକି ଦେଖିଲୁ ସେପଟୁ।
ଯାହା ମ।
ଆବେ ଏମ୍ ନାହିଁ, ଯଦି ଏମ୍ ବାହାର କରିଦେଲି ମୁଁ।
ଏମ୍ ର ଗୋଟେ ପରସେଣ୍ଟ ବି ଦେଖାଯାଉନି।
ଏ ଭାଇ, ଚାଲନ୍ତୁ, ଏଠି ସବୁ ରେସିପି ଚାଲିଛି, ତାପରେ ଖିଆପିଆ ହବ। ସାଙ୍ଗମାନେ, ଆମର ପୁରୀ କରିକି ପଳେଇ ଆସିଲେ ଦି ମ୍ୟାଡ଼ାମ ମାନେ।
ନା ନା, ପୁରୀ ସବୁ ହେଇନି, ଖାଲି ବୋଉଙ୍କ ପାଇଁ ହେଇଛି। ଆମର ଖାଇଲା ବେଳେ ହବ ଗରମ ଗରମ।
ତ ଆକ୍ଚୁଆଲି କ'ଣ ହେଇଛି ନା, ଏମାନେ ମାମା ପାଇଁ ଗୋଟେ ସରପ୍ରାଇଜ୍ ଆଣିଛନ୍ତି। ତ ସରପ୍ରାଇଜଟା ହେଲା କ'ଣ?
ତ ବୋଉଙ୍କର ଆକ୍ଚୁଆଲି ବୋଉ ଟିକେ ବେଶୀ ଭଲ ପାଆନ୍ତି, ମାନେ କୃଷ୍ଣଙ୍କୁ ବେଶୀ ଟିକେ ଭଲ ପାଆନ୍ତି। ତ ଜନ୍ମାଷ୍ଟମୀ କି ମାନେ ଆମର ଯେଉଁ ଝୁଲାଟା ଥିଲା, ଯେଉଁ ଠାକୁରଙ୍କୁ ଝୁଲା ହୁଏ, ସେଟା ପରେ ଏଡ଼ିକି ଟିକେ ଛୋଟଟେ ଥିଲା। ଆର ବର୍ଷ ଯେତେବେଳେ ହେଇଥିଲା, ବୋଉ କହିଥିଲା ଆର ବର୍ଷ ଗୋଟେ ନୂଆଟା କିଣିବା। କିନ୍ତୁ ମୁଁ ଦେଖିଲି କି ଜନ୍ମାଷ୍ଟମୀ ଏବେ ଅଛି, ତ ମୁଁ ବୋଉଙ୍କୁ କହିନି, କିଛି କରିନି। ଗୋଟେ ଆମାଜନରୁ ବଢ଼ିଆ ସୁନ୍ଦର ଝୁଲାଟା ଗୋଟେ ଅର୍ଡ଼ର କରିଛି।
ବଢିଆ ଦେଖାଯାଉଛି।
ମାନେ
ଠାକୁର ପୁରା ବଢିଆ ଦେଖାଯିବା, ସେଟା ଜଣା ପଡୁନଥିଲା।
ମୁକୁଟଟା ମାନେ ଏମିତି ମୁକୁଟ ଅଛି, ଇଏ ଅଛି, ଏଇଟା ଖାଲି ଏଇଠିକି ଲାଗିବ।
ଓ, ଏଇଟା ଏଇଠି ରହିବ।
ହଁ, ଏଇଟା ଟିକେ ଚପା ହବ ଏଇଠି।
ହଁ, ମାନେ ଘଣ୍ଟି ବାଜିବ, ଘଣ୍ଟି ବାଜିବ।
ଘଣ୍ଟି ବାଜିବ।
ଏଇ ହାତ ଧରିକି ଆଦେହରେ ଗୋଟେ ସୂତା ବାନ୍ଧିଦେବା।
ଏ ସୂତା କାଇଁ ହବ?
ଏଇଥିରେ ଏମିତି ଏମିତି ଧରିଲିଆ ନା?
ହଁ, ସେଇଟା ବା ସେଥିପାଇଁ ଦେଇଛି।
ଓ।
ଏଇ ଠାକୁର ବସିବେ।
ରେଡ଼ି ଆଉ।
ବଢ଼ିଆ ହେଇନି?
ବୋଉ ପୁରା ଖୁସି ହେଇଯିବ ଦେଖିଲେ ନା?
ପୁରା ଖୁସି ହେଇଯିବ। ତ ବୋଉଙ୍କ ଆକ୍ଚୁଆଲି କୃଷ୍ଣ ଠାକୁର ମାନେ ବେଶୀ ଟିକେ ସିଏ ମାନେ ଯେମିତି ସମସ୍ତେ ଟିକେ ଗୋଟେ ଠାକୁରଙ୍କର ସବୁ ଠାକୁର ତ ସମାନ, ଜଣ ଜଣଙ୍କର କଣ, ମତେ ଯେମିତି ବେଶୀ ଟିକେ ଶିବ ଠାକୁର ଭଲ ଲାଗନ୍ତି, ତାଙ୍କୁ ସାଇବାବା, ଆଉ ସେମିତି ବୋଉଙ୍କର ଟିକେ ବେଶୀ ପ୍ରିୟ ହେଲା କୃଷ୍ଣ ଠାକୁର, କୃଷ୍ଣ ଜଗନ୍ନାଥ। ତ ତାଙ୍କ ପାଇଁ ସେଥିପାଇଁ ଏଇଟା ଗୋଟେ ଆଇଛି।
ବୋଉ ପୁରା ଖୁସି ହେଇଯିବ। ହଁ, ତ ଚାଲନ୍ତୁ, ଆକ୍ଚୁଆଲି ବୋଉକୁ ଏମାନେ ଦେଖେଇବି, ବୋଉକୁ ସରପ୍ରାଇଜ୍ ଦେଖିବେ। ଦେଖିବା ବୋଉ କ'ଣ ସରପ୍ରାଇଜ୍ ହେଉଛନ୍ତି। ଆଉ ଆକୁ କେବେ ସଜାସଜି ରଖାହବ?
ଜନ୍ମାଷ୍ଟମୀ ଦିନ ବା ଅଛି, ଆହୁରି 15-20 ଦିନ ଅଛି।
ଚାଲ, ମୁଁ କ୍ୟାମେରା ନେଉଛି, ତମେ ଦୁଇ ଜଣ ଚାଲ।
ଗୋଟେ ବଢିଆ ଜିନିଷଟା ଗେସ୍ କଲ, କଣ ହେଇଥିବ? କଣ ହେଇଥିବ?
ଦେଖୁନ ଖୋଲିକି।
ଖୋଲ।
ଆରଥର କହୁଥିଲେ ବଡଟା ଆଣିବା, ହବନି ଜାଗା ଏଇଟା।
ଆମର କଣ ଏଠି ଛୋଟିଆଟେ ନା?
ଭଲ ଲାଗୁନି ଏଇଟା।
ଆମ ନାରାୟଣ ବସେଇଦବା। ନାରାୟଣ ବସେଇବେ ଆପଣ।
ଭଲ ହେଇନି।
ଓ ଲୋ, ହେଲା ହେଲା ହେଲା, ଯା ଆଣେ, ସେଟା ଆଣେ।
ତୁ
ଏଇ ଭାଇ, କାହାଳି ନୁହଁ, ସେଇଟା ହଉଛି ଘଣ୍ଟି, ଘଣ୍ଟି।
ଏ ଦେଲ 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 ଲଗେଇ।
ତା ଭିତର କୋଟା ହେଲା। ଏ ଆସୁ ଆସୁ ନାରାୟଣ ତା ଖେଳ କରିଦେଲା ତାର। ଧନୁଆ ଖୁଆଉଛି ଚୁଙ୍ଗୁଡ଼ିକି।
ଆପା ଆପା ଆପା, ଗୋଟେ ଆପା ଗେଲ ଗୋଟେ।
ସିଏ ଗେଲ କରିବ, ମାନେ ଇଏ ଭାବରେ ସିଏ କରିବ ତାକୁ। ତ ଚାଲନ୍ତୁ, ଆମର ରାତିରେ ଖାଇବା ପୁରୀ ଦେଖିବା କେମିତି ହେଇଛି। ପୁରୀଟା ବଡ଼ କ୍ରିସ୍ପି ହେଇଛି, ଅଏଲି ଫଏଲି ହେଇନି ନା?
ଟିକେ ଚାଖିଲ।
ମୁଁ ଜାଣିଛି, ମୁଁ କରିଛି ନା।
କଣ ତମେ କରୁଛ?
ମୁଁ ମାନେ ନିଜ ଶ୍ରେୟଟା କାହାକୁ ଦେବନି ନା, ମାନିବାକୁ ପଡ଼ିବ। ହଉ, ଯାହା ତ କରିଛ, ଆଉ ଖାଇଦେବା, ଆଉ କ'ଣ।
ଚାଖି।
ଯାହା ହେଇଯାଉ, ନିଜର ଶ୍ରେୟଟା କେହି କାହାକୁ ଦିଅନ୍ତିନି। ବଢ଼ିଆ ହେଇଛି। ମୁଁ ନ କଲେ ନାହିଁ, ମୋ ସ୍ତ୍ରୀ ତ କରିଛି ନା।
ଦେଖାଯିବ। ସିଏ କଣ ଛୋଟ ହଉଥିଲା ବୋଲି ଜଣା ପଡୁନଥିଲା। ହଁ।
ଦେବେ ବସିବେ ଆଉ ଖାଲି ଘେର ଭଲ ଟିକେ ହବ।
ଘେର ମାନେ ଯୋଉ ଠାକୁର ବସ ଇଏ।
ବସ୍ତ୍ର ଯୋଉ ପିନ୍ଧିବେ, ଯୋଉ ହଉଥିଲା, ଏଇନା ହଉଥିଲା।